ନିଖୋଜ କାଳିଆକୁ 2 ମାସ ଖୋଜାଖୋଜି କରିବା ପରେ ପାଇଲେ ପରିବାର ଲୋକେ। ଆଉ ଏବେ ଖୁସିର ଲହରୀ ଖେଳିଯାଇଛି। ନିଖୋଜ ଥିବା କାଳିଆ ବେହେରାଙ୍କୁ 2 ମାସ ପରେ ଖୋଜି ପାଇଛନ୍ତି ତାଙ୍କ ପରିବାର। ପାଇବାର ଆଶା ଟିକକ ବି ଛାଡ଼ି ଦେଇଥିଲା ପରିବାର। ହେଲେ ସେଇ କାଳିଆର ଡୋରି କାଳିଆ ଆଜି ମିଳିଗଲା। ଲୋକ ଆସି କଟକ ବଡ଼ ମେଡିକାଲର ଅସହାୟ ୱାର୍ଡରେ କାଳିଆଙ୍କୁ ଭେଟିବା ସହିତ ତାଙ୍କୁ ଘରୁ ନେଇଯାଇଛନ୍ତି।
ଏ ଘଟଣା ବିଷୟରେ କାଳିଆ ବେହେରାଙ୍କ ପରିବାର ସହିତ ଆଜି ଆମେ ଏଠି ସାମିଲ ହୋଇଥିଲୁ। ସେ ଦୀର୍ଘ 2 ମାସ ହେବ ନିଖୋଜ ଥିଲେ। ତାଙ୍କୁ ଆଜି ଆମେ ଏଠି ଆସିକି ତାଙ୍କ ସ୍ତ୍ରୀ ସହିତ ଆସିକି ଏଠି ସାମିଲ କଲୁ ଏବଂ ମିଶିଲେ ତାଙ୍କ ସ୍ତ୍ରୀ ସହିତ। ସେ ଦୁର୍ଘଟଣା ହେଇଥିଲେ ଡୁବୁରି ଅଞ୍ଚଳରେ ଏବଂ ପରିବାର ଲୋକ ଭାବି ନେଇଥିଲେ ମୃତ୍ୟୁ ବୋଲି। ଭୁବନ, ଢେଙ୍କାନାଳ ଜିଲ୍ଲା ଭୁବନ। ତାଙ୍କ ସ୍ତ୍ରୀ ଆଜି ଆସିଛନ୍ତି। ସେ ଡିଷ୍ଟ୍ରିକ୍ଟ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ।
ଅଞ୍ଚଳରେ ସେ ଆକ୍ସିଡେଣ୍ଟ ହେବାର କେତେ ଦେଢ଼ ମାସ ହେଇଗଲାଣି।
ଦେଢ଼ ମାସ 2 ମାସ ପାଖାପାଖି ହେବ। ଆଉ ସେ ଆକ୍ସିଡେଣ୍ଟ ହେଇଯାଇଥିଲେ ଡୁବୁରି ଅଞ୍ଚଳ ବୋଲି ସେ କହୁଛନ୍ତି।
ନିଖୋଜ କେମିତି ହେଲେ? କୋଉଠି ମାନେ?
ମୁଁ 1 ତାରିଖ ତାଳଚେର ଅଞ୍ଚଳର ଜଣେ ଲୋକକୁ ନେଇକି ଆସିଥିଲି। ତାର ମଧ୍ୟ କେହି ନାହାନ୍ତି, ବୁଲା ଭିକାରୀଟିଏ। ତାକୁ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲି, ଟ୍ରିଟମେଣ୍ଟ କରିବା ମଧ୍ୟରେ ସେ ତାଙ୍କ ସହିତ ମୋର କଥାବାର୍ତ୍ତା ହେଲା। ହେଲା ପରେ ତାଙ୍କ ପରିବାରକୁ ଖବର ଦେଇଥିଲି। ଆଉ
ଆଚ୍ଛା, ଏବେ ମୁଁ କହିବା କଥା ହଉଛି ତାଙ୍କ ଅବସ୍ଥା କେମିତି ଅଛି?
ବହୁତ ଭଲ ଅଛି ସେ, ମଧ୍ୟ ସୁସ୍ଥ ହୋଇଯାଇଛନ୍ତି। ତାଙ୍କ ଘରକୁ ଆଜି ଫେରିବେ ସେ।
କଟକ ଭୁବନ ଅଞ୍ଚଳର 55 ବର୍ଷୀୟ କାଳିଆ ବେହେରା ପେଶାରେ ଜଣେ ଆଇସ୍କ୍ରିମ୍ ବ୍ୟବସାୟୀ। ପତ୍ନୀ ଆଉ 2 ପୁଅ ଝିଅଙ୍କୁ ନେଇ ତାଙ୍କ ସଂସାର। ଗତ ମାର୍ଚ୍ଚ ମାସଠାରୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଆନ୍ତି କାଳିଆ। ପରିବାର ଲୋକ ଅନେକ ଖୋଜାଖୋଜି କରନ୍ତି, ହେଲେ କାଳିଆଙ୍କ କୌଣସି ପତ୍ତା ମିଳେନି। ଯାହାପରେ ପରିବାର ଲୋକ ଏକ ପ୍ରକାରର ମିଳିବା ଆଶା ହିଁ ଛାଡ଼ି ବସନ୍ତି। ବିଧିର ବିଧାନ କିଛି ଅଲଗା ତ ହିଁ ଥିଲା। ଗତ କିଛି ଦିନ ତଳେ ତାଳଚେର ଅଞ୍ଚଳର ସମାଜସେବୀ ବାପି ମହାନ୍ତି କଟକର ଜଣେ ରୋଗୀଙ୍କୁ ଚିକିତ୍ସା କରାଇବା ପାଇଁ ଆସିଥିବା ବେଳେ ଅସହାୟ ବିଭାଗରେ ଥିବା କାଳିଆଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ।
ଦିନ ହେଲାଣି।
ଦେଢ଼ ମାସ 2 ମାସ ଭଳିଆ ହେଇଗଲାଣି।
ତାଙ୍କ ମାନସିକ ସ୍ଥିତି କେମିତି ଥିଲା?
ତାଙ୍କ ମାନସିକ ଭଲ ନଥିଲା, ସେ ଘରୁ ପଳେଇ ଆସିଥିଲେ ରାତିରେ।
ପଳେଇ ଆସିଥିଲେ, ତାପରେ ତାଙ୍କୁ ଆପଣ ଖୋଜାଖୋଜି କରିନଥିଲେ?
କରିଥିଲୁ।
କରିଥିଲେ? ଥାନାରେ ଏଫଆଇଆର ଦେଇଥିଲେ?
ନାଇଁ, ଥାନାରେ ଦେଇନଥିଲୁ।
କେମିତି ପାଇଲେ ଆଜି ଏଠି ଏସ୍ସିବିରେ ତାଙ୍କୁ?
କିଏ କୁହାକୁହି କଲେ, ଫୋନ୍ ଫାନ୍ କଲେ ପରେ ଖୁସି ଆଉ କ'ଣ, ହାତ ତ କଟିଗଲା, ଆଉ ଖୁସି କୁଆଡ଼େ ଆସିବ? କହିଲେ ହାତଟା ତ କଟିଗଲା, ଆଉ ହାତ ଖୁସି ଆସିବ କୁଆଡ଼େ?
ତାଙ୍କ ହାତ କଟି ଯାଇଛି କେମିତି?
କଟିଯାଇଛି, ଗାଡ଼ି ଚଢ଼ି ଯାଇଛି କି କ'ଣ ଏମିତି। ଆଉ ତାଙ୍କର ତ ବି ହୁସ୍ ନଥିଲା, ଆଉ ସିଏ ବି କିଛି ଜାଣିପାରୁନାହାନ୍ତି।
କାଳିଆ ଯାଜପୁର ଜିଲ୍ଲା ଡୁବୁରିଠାରେ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଗୋଟେପଟେ କାଳିଆଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କ ସମ୍ପର୍କୀୟମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିଲା। ଆଉ ଏମିତିକି କାଳିଆ ନିଜ ସ୍ମରଣ ଶକ୍ତି ବି ହରାଇ ବସିଲେ। ହେଲେ ଅସହାୟ ୱାର୍ଡରେ ତାଙ୍କ ଚିକିତ୍ସା ଚାଲିଲା। ଆଉ ଅନ୍ୟପଟେ ଦୁର୍ଘଟଣାରେ କାଳିଆ ତାଙ୍କର ଗୋଟିଏ ହାତ ବି ହରାଇ ବସିଲେ। ଏପଟେ କାଳିଆଙ୍କ ପରିବାର ସମ୍ପର୍କରେ ସ୍ୱେଚ୍ଛାସେବୀ ବାପି ମହାନ୍ତି ଖୋଜାଖୋଜି କରିବା ପରେ ଶେଷରେ ଆଜି ସମସ୍ତେ କାଳିଆଙ୍କୁ ଭେଟିବା ସହ ନେବା ପାଇଁ ଆସିଲେ।
କଣ କହିବେ?
ନାଇଁ, ମୁଁ ତ ଏଇ ଘଟଣା ବିଷୟରେ ଜାଣିନି। ମେଡ଼ିକାଲରେ ମାନେ ତା ଯେଉଁ ବାପି ସାର୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଜଣେ ପେସେଣ୍ଟ। ମୁଁ କହିଲି ହଁ, ସେ ଆମ ସମ୍ପର୍କୀୟ ଦାଦା ହେବେ। ସେ ଏଇଠି ଆସିଲେ, ତାପରେ ଆମକୁ ଯାଇକି ଧରିକି ଆଣିଲେ। ଆମ ଘରକୁ ଯାଇଥିଲେ, ସାହାଯ୍ୟ କରି ଆମେ ଏଠି ଆସି ଦେଖିଲୁ ପେସେଣ୍ଟ ଏଇଠି ଅଛି। ତାଙ୍କ ଦେହ ଟିକେ କ'ଣ ଗାଡ଼ି ଧକ୍କା କେଉଁଠି ହେଇଥିଲା, ଏଇଆ ହେଉଛି କଥା।
ଦାଦାଙ୍କ ନାଁ କଣ?
କାଳନ୍ଦୀ।
କାଳିଆ ନିଖୋଜ ହେବା ପରେ ଚିନ୍ତାରେ ଥିଲେ ପରିବାର ଲୋକେ। ଏଣେ ତେଣେ ସବୁଆଡ଼େ ଖୋଜିଥିଲେ ତାଙ୍କୁ, ହେଲେ ନ ପାଇ ମନରେ ତାଙ୍କର ଭୟ ବି ଥିଲା। ଶେଷରେ କଟକ ମେଡିକାଲକୁ ଆସି ଯେତେବେଳେ ପରିବାର ଲୋକ ତାଙ୍କୁ ଦେଖିଲେ, ସେତେବେଳେ ନାହିଁ ନଥିବା ଖୁସିର ଲହରୀ ଖେଳିଯାଇଥିଲା ତାଙ୍କ ଭିତରେ। ଆଉ ଏପଟେ କାଳିଆଙ୍କୁ ପାଇ ତାଙ୍କ ପତ୍ନୀ ସଞ୍ଜୁ ବେହେରା ଖୁସି ବ୍ୟକ୍ତ କରିଛନ୍ତି। ୱାଇଫର କାଳିଆ ମିଳିବା ପରେ ପରିବାର ଲୋକ ବେଶ ଆଶ୍ୱସ୍ତ। ପରିଚୟ ନଥାଇ ମଧ୍ୟ ଚିକିତ୍ସା କରିଚାଲିଥିବା ସେଇ ସେବିକାମାନଙ୍କ ଉଦ୍ୟମ ନିଶ୍ଚିତ ଭାବରେ ଏଠାରେ ପ୍ରଶଂସାଯୋଗ୍ୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।